ହସପିଟାଲରେ ଅକ୍ସିଜେନ ନଥିବାରୁ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସହଲା ଗଧାପାଲି ମଝି ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଭାଟବାହାଲି ଗ୍ରାମର ବିକାଶ ଭୁକ୍ତା ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ବରଗଡ଼ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାରେ ଅବହେଳା କରାଯାଇଥିବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ହସପିଟାଲରେ ଅକ୍ସିଜେନ ନ ଥିବାରୁ ହଙ୍ଗାମା କରିଥିଲେ ଉତ୍ତ୍ୟକ୍ତ ଲୋକେ। କେବଳ ସେତିକି ନୁହେଁ, ଗୁରୁତର ବ୍ୟକ୍ତିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମଧ୍ୟ 108 ଆମ୍ବୁଲାନ୍ସ ଦୀର୍ଘ ଏକ ଘଣ୍ଟା ଯାଏ ନ ଆସିବାରୁ ବାଧ୍ୟ ହୋଇ ଗ୍ରାମବାସୀ ବେସରକାରୀ ଗାଡ଼ିରେ ସ୍ଥାନାନ୍ତର କରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆମର୍ ପୁତୁରାଟେ ଡୁଙ୍ଗୁରିପାଲି ଆସୁଥିଲା, ଆମର୍ ସାଧି ଘର ହଉଥିଲା, ଡୁଙ୍ଗୁରିପାଲି ଆସୁଥିଲା ଆରୁ ସହଲାର ଟର୍ଣ୍ଣିଂ ଆମଗଇର ଆଗେ ଆକ୍ସିଡେଣ୍ଟ ହେଲା ବେଲେ ପିଲାମାନେ ଲଦିକିରି ଆଣିଲେ। ତାପରେ ଆମେ ଘରୁ ବାହାରିକି ଆସିଲୁ, ହସ୍ପିଟାଲକେ ଆନଲୁ। ତାର ସିରିୟସ୍ କଣ୍ଡିସନ୍ ଥିଲା। କଣ୍ଡିସନ୍ ଥିଲା ବେଲେ ଆଜ୍ଞାକେ କହିଲୁ, ଆଜ୍ଞା ନା ଅକ୍ସିଜେନ୍ ଲାଗ୍ବା ବୋଲେ, ଅକ୍ସିଜେନ୍ ବୋଇଲେ ଆଇଲେ, ଟିକେ ଦେଖିଦେଲେ ଆର୍ ପଲେଇଗଲେ ଭିତରକେ, ଅକ୍ସିଜେନ୍ ସରିଯାଇଛି ବୋଇଲେ। ଯେତେବେଲେ ଆଇଲୁ, ପିଲାମାନେ ସବୁ ହଙ୍ଗାମା କରିବା କଲୁ। ଯେତେବେଳେ ପୁଲିସ ଆଇଲେ, ପୁଲିସକୁ ଆଗ ଆଜ୍ଞା କହିଲେ, ପୁଲିସକୁ ଆଗେ ବୋଇଲେ ଅକ୍ସିଜେନ୍ ଅଛି ବୋଇଲେ। ବେଲେ ଏଇଟା ଶୁଣୁ, ଆଜି ଆମର ହେଲା, କାଲିକେ କାହାର ହେବା? ହସ୍ପିଟାଲରେ 3 କୋଟି ଟଙ୍କାର ବନେଇଛି ଏଇଟା ଗଭର୍ଣ୍ଣମେଣ୍ଟ। ହସ୍ପିଟାଲରେ 3 ଟଙ୍କାର ବେଲେ ହସ୍ପିଟାଲ କି ନେସି?